ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ 2023ର ଶେଷ ଫାଇନାଲ ମୁକାବିଲା ଖେଳାଯିବ। ଏହି ମହାମୁକାବିଲାରେ ଗୁଜୁରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ଟି ଗୁଜୁରାଟର ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। କ'ଣ ସେହି ବଡ଼ ଖବର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଜୁରାଟ ଓ ଚେନ୍ନାଇ ନିଜ ନିଜ ପ୍ଲେଇଂ 11 ପ୍ରସ୍ତୁତ କରିସାରିଛନ୍ତି। ଦୁହିଁଙ୍କର ପ୍ଲେଇଂ 11 ମଜବୁତ ଥିବାରୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ। କିନ୍ତୁ ଇତିମଧ୍ୟରେ ଏକ ଦୁଃଖ ଖବର ସାମ୍ନାକୁ ଆସିଅଛି। ଆଜି ଚେନ୍ନାଇ ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଥିବା ସମୟରେ ଏକ ବଡ଼ ଅଘଟଣ ଘଟିଛି। ଋତୁରାଜ ଗାଇକୱାଡ଼ ବ୍ୟାଟିଂ କରୁଥିବା ସମୟରେ ଦୀପକ ଚହର ବୋଲିଂ କରୁଥିଲେ। ଦୀପକ ଚହରଙ୍କ ଏକ ବଲ୍ ଗାଇକୱାଡ଼ଙ୍କ ଛାତିରେ ବାଜିଥିଲା। ଛାତିରେ ଗଭୀର ଯନ୍ତ୍ରଣା ହେବାରୁ ସେ ପ୍ରାକ୍ଟିସ୍ ମ୍ୟାଚ୍ରୁ ଓହରି ଯାଇଥିଲେ। ଚେନ୍ନାଇର ଡାକ୍ତରୀ ଟିମ୍ ତାକୁ ତୁରନ୍ତ ଚିକିତ୍ସା କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଛାତିରେ ଗଭୀର ଆଘାତ ଲାଗିବା କାରଣରୁ ତାଙ୍କୁ ଏବେ ବିଶ୍ରାମ ଦରକାର ପଡ଼ୁଛି। ତେଣୁ ଗାଇକୱାଡ଼ ଆଜି ଫାଇନାଲ ମ୍ୟାଚ୍ରେ ନଜର ନ ଆସିପାରନ୍ତି। ତାଙ୍କ ସ୍ଥାନରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତିଙ୍କୁ ଖେଳାଯିବାକୁ ସୁଯୋଗ ମିଳିବ। ଶୁଭ୍ରାଂଶୁ ମଧ୍ୟ ଧୋନିଙ୍କ ଆଗରେ ନିଜର ଭଲ ପ୍ରଦର୍ଶନ କରିସାରିଛନ୍ତି। ସେଥିପାଇଁ ଶୁଭ୍ରାଂଶୁଙ୍କ ଉପରେ ଚେନ୍ନାଇ ଭରସା ରଖିଛି। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଏଥର ଚେନ୍ନାଇ ଫାଇନାଲରେ ଗୁଜୁରାଟକୁ ହରାଇ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।